ବିଜେପିକୁ ତେର୍ଛା ତୀର ମାରିଲେ କେଜରିୱାଲ। କହିଲେ, ମୁମ୍ବାଇରେ ଅସୁରକ୍ଷିତ ସେଲିବ୍ରିଟି। ଡବଲ ଇଞ୍ଜିନ୍ ସୁରକ୍ଷା ଯୋଗାଇବାରେ ବିଫଳ। ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ମୁମ୍ବାଇକୁ ଅସୁରକ୍ଷିତ ବୋଲି କହିଛନ୍ତି ଦିଲ୍ଲୀର ପୂର୍ବତନ ସିଏମ୍ ଅରବିନ୍ଦ କେଜରିୱାଲ। ସେ ଆହୁରି କହିଛନ୍ତି, ଏହା ପୂର୍ବରୁ ସଲମାନ ଖାନଙ୍କୁ ଆକ୍ରମଣ କରାଯାଇଥିଲା, ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ଯଦି ସରକାର ଏତେ ବଡ଼ ସେଲିବ୍ରିଟିଙ୍କୁ ସୁରକ୍ଷା ଯୋଗାଇ ପାରିବେ ନାହିଁ, ତେବେ ସାଧାରଣ ଲୋକଙ୍କ ବିଷୟରେ କ'ଣ ହେବ? ଡବଲ ଇଞ୍ଜିନ୍ ସରକାର ଭଲ ଶାସନ କିମ୍ବା ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବେ ନାହିଁ ବୋଲି ସେ କହିଛନ୍ତି। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅଭିନେତାଙ୍କ ସହ ଘଟିଥିବା ଏହି ଘଟଣାରେ ସିଏମ୍ କହିଛନ୍ତି ଯେ ପୋଲିସ ଏହି ପ୍ରସଙ୍ଗରେ ସୂଚନା ଦେଇଛି। ଯେଉଁ ଉଦ୍ଦେଶ୍ୟରେ ଏହି ଆକ୍ରମଣ କରାଯାଇଥିଲା, ତାହା ଆପଣଙ୍କ ସାମ୍ନାରେ ଅଛି। ଗୁରୁବାର କଙ୍ଗନା ରାଣାୱତଙ୍କ ଆଗାମୀ ଚଳଚ୍ଚିତ୍ର ଏମର୍ଜେନ୍ସିର ସ୍କ୍ରିନିଂରେ ସିଏମ୍ ଫଡନାଭିସ ଯୋଗ ଦେଇଥିଲେ। ସିଏମ୍ ଦେବେନ୍ଦ୍ର ଫଡନାଭିସଙ୍କ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି, ପୋଲିସ ଆପଣଙ୍କୁ ଏହି ଘଟଣା ସମ୍ପର୍କରେ ସମସ୍ତ ସୂଚନା ଦେଇଛନ୍ତି। ଏହା କି ପ୍ରକାରର ଆକ୍ରମଣ, ପ୍ରକୃତରେ ଏହା ପଛରେ କ'ଣ ଏବଂ ଆକ୍ରମଣ ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ ଆପଣଙ୍କ ସାମ୍ନାରେ। ସିଏମ୍ ଫଡନାଭିସ କହିଛନ୍ତି, ତାଙ୍କ ଘରେ ପ୍ରବେଶ କରି ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣ ଏକ ଗୁରୁତର ଘଟଣା। କିନ୍ତୁ ଏହି କାରଣରୁ ମୁମ୍ବାଇକୁ ଅସୁରକ୍ଷିତ ବୋଲି କହିବା ଭୁଲ ହେବ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଦେଶରେ ଆର୍ଥିକ ରାଜଧାନୀକୁ ସୁରକ୍ଷିତ ରଖିବା ପାଇଁ ସରକାର ପଦକ୍ଷେପ ନେବେ। ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣ ଉପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି ଯେ ମୁମ୍ବାଇ ଅସୁରକ୍ଷିତ ବୋଲି କହିବା ଭୁଲ। ମୁମ୍ବାଇ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ଆକ୍ରମଣ ପଛରେ କେଉଁ ପ୍ରକାର ଉଦ୍ଦେଶ୍ୟ ଥିଲା, ତାହା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଫଡନାଭିସ ଗଣମାଧ୍ୟମକୁ କହିଛନ୍ତି, ମୁଁ ଭାବୁଛି ମୁମ୍ବାଇ ଦେଶର ବଡ଼ ସହର ମଧ୍ୟରେ ସବୁଠାରୁ ସୁରକ୍ଷିତ। ଏହା ସତ୍ୟ ଯେ ବେଳେବେଳେ କିଛି ଘଟଣା ଘଟେ ଏବଂ ସେମାନଙ୍କୁ ଗମ୍ଭୀରତାର ସହ ନିଆଯିବା ଉଚିତ। କିନ୍ତୁ ଏଭଳି ଘଟଣା ଯୋଗୁଁ ମୁମ୍ବାଇ ଅସୁରକ୍ଷିତ ବୋଲି କହିବା ଠିକ୍ ନୁହେଁ। ଏପରି ମନ୍ତବ୍ୟ ଯୋଗୁଁ ମୁମ୍ବାଇର ଭାବମୂର୍ତ୍ତି ଖରାପ ହୋଇଯାଏ। ସହରକୁ ସୁରକ୍ଷିତ ରଖିବା ପାଇଁ ସରକାର ନିଶ୍ଚିତ ଭାବେ ଉଦ୍ୟମ କରିବେ। Bureau report, rising Odisha.